ହିମାଳୟର କୋଳେ ଲୁଚିଥିବା ଏମିତି ଏକ ସ୍ଥାନ, ଯେଉଁଠି ଦେବତା ଓ ପ୍ରକୃତି ସାକ୍ଷାତ ମିଳନ କରନ୍ତି। ଆଜି ଆମେ ଯାଉଛୁ ବଦ୍ରିନାଥ ଧାମ, ଭାରତର ଚାରିଧାମ ମଧ୍ୟରୁ ଗୋଟିଏ, ଯାହାକି ଉତ୍ତର ଭାରତର ହିମାଳୟର କୋଳରେ ଅବସ୍ଥିତ। ଏବଂ ସେଠାରୁ ଆମେ ସିଧା ଯିବା ମାନା ଗାଁକୁ, ଭାରତର ଲାଷ୍ଟ ଭିଲେଜ, ଯାହାକି ଚାଇନା ବର୍ଡ଼ର ପୂର୍ବରୁ ଅବସ୍ଥିତ। ଏଠାରେ ଅଛି ରହସ୍ୟମୟ କଥା, ପାଣ୍ଡବଙ୍କ ପଦଚିହ୍ନ, ଏକ ଝରଣା ଯେଉଁଠି ସରସ୍ୱତୀ ନଦୀ ପାତାଳକୁ ଯାଇଛି ବୋଲି ବିଶ୍ୱାସ କରାଯାଏ ଏବଂ ଏମିତି କିଛି ଦୃଶ୍ୟ ଯାହା ଆପଣଙ୍କୁ ୱାଓ କହିବାକୁ ବାଧ୍ୟ କରିଦେବ। ଆଉ ତାପରେ ଆମେ ଶେଷରେ ଯିବା ହିମାଳୟର ଗୋଟେ ଗୁପ୍ତ ଉପତ୍ୟକାକୁ, ଯେଉଁଠି ରାସ୍ତା ଶେଷ ହେଲେ ଆରମ୍ଭ ହୁଏ ଭଗବାନ ଶିବଙ୍କ ଆଶୀର୍ବାଦ। ଉର୍ଗମ ଭ୍ୟାଲି, ଏକ ଅଜଣା ସ୍ୱର୍ଗ ଏବଂ ପହଞ୍ଚିବୁ କଳ୍ପେଶ୍ୱର ମହାଦେବରେ, ଯାହାକି ପଞ୍ଚକେଦାର ମଧ୍ୟରୁ ଏକ ଅଦ୍ଭୁତ ଧାମ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଯାତ୍ରା ସାଧାରଣ ଯାତ୍ରା ନୁହେଁ। ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍ତରାଖଣ୍ଡର ଗୋବିନ୍ଦ ଘାଟରୁ। ତ ଭାଇ, ଲାଷ୍ଟ 3 ଦିନରେ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଏବଂ ହେମକୁଣ୍ଡ ସାହିବ ଟ୍ରେକିଂ ସାରିକି କାଲି ଆମେ ଓହ୍ଲେଇ ଆସିଥିଲୁ ଗୋବିନ୍ଦ ଘାଟକୁ ଏବଂ ସନ୍ଧ୍ୟା ହେଇଯିବାରୁ ଗୋଟେ ହୋଟେଲ ନେଇକି ରହିଯାଇଥିଲୁ। ଏବଂ ଏବେ ଆମେ ମର୍ଣ୍ଣିଂରୁ ବାହାରୁଛୁ ବଦ୍ରିନାଥକୁ। ତ ଗୋଟେ ସେୟାରିଂ ଟ୍ୟାକ୍ସିରେ ଯାଉଛୁ। ଗୋବିନ୍ଦ ଘାଟରୁ ବଦ୍ରିନାଥର ଡିଷ୍ଟାନ୍ସ ହେବ 35 କିଲୋମିଟର ଏବଂ ଆମକୁ ପାର୍ ହେଡ଼୍ 250 ଟଙ୍କା ଦେବା ପାଇଁ ପଡ଼ୁଛି। ଆପଣମାନେ ମଧ୍ୟ ଯଦି ବଦ୍ରିନାଥ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ ଆସିବା ପାଇଁ ପଡ଼ିବ ହରିଦ୍ୱାରକୁ, ଯେଉଁଠୁ କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବସ୍ ମିଳିଯିବ ଏବଂ ଆପଣଙ୍କୁ ପାଖାପାଖି 1000 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଆପଣ 10-12 ଘଣ୍ଟାରେ ଆସିକି ପହଞ୍ଚିଯିବେ ବଦ୍ରିନାଥ ଧାମରେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବଦ୍ରିନାଥରେ। ତ ଏଇଠୁ 100-200 ମିଟର ଦୂରିଆରେ ହିଁ ବସଷ୍ଟାଣ୍ଡ ଏବଂ ଟ୍ୟାକ୍ସି ଷ୍ଟାଣ୍ଡ ଅଛି ଏବଂ ଏଇ ଜାଗାରୁ ଆମକୁ ଆଉ 200 ମିଟର ଚାଲିକି ଯିବା ପାଇଁ ପଡ଼ିବ। ଆଉ ଏବେ ଆସିକି ମୁଁ ପହଞ୍ଚିଗଲି ବଦ୍ରିନାଥ ମନ୍ଦିରରେ। ତ ନିଜକୁ ମୁଁ ବହୁତ ହି ସୌଭାଗ୍ୟଶାଳୀ ମାନୁଛି ଏବଂ ଟିକେ ଟିକେ ପ୍ରାଉଡ଼ ଫିଲ୍ ହେଉଛି, କାରଣ ଏବେ ସେକେଣ୍ଡ ଟାଇମ୍ ମୁଁ ବଦ୍ରିନାଥ ଧାମକୁ ଆସିଛି। ବଦ୍ରିନାଥ ଧାମ ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାରେ ଆଲୋକନନ୍ଦା ନଦୀର କୂଳରେ ଅବସ୍ଥିତ। ଏହା ଚାରିଧାମ ଯାତ୍ରାର ଗୋଟିଏ ମୁଖ୍ୟ ଧାମ। ଏହି ମନ୍ଦିରରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବଦ୍ରିନାରାୟଣଙ୍କ ରୂପେ ପୂଜା କରାଯାଏ। କୁହାଯାଏ ଯେ ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ଦିରକୁ ପୁନର୍ସ୍ଥାପନ କରିଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ଏଠାରେ ତପସ୍ୟା କରୁଥିଲେ ବେଳେ ମାତା ଲକ୍ଷ୍ମୀ ବଦ୍ରି ଗଛ ରୂପେ ତାଙ୍କୁ ସୁରକ୍ଷା ଦେଇଥିଲେ। ସେହିଠାରୁ ହିଁ ଏହି ସ୍ଥାନର ନାମ ପଡ଼ିଥିଲା ବଦ୍ରିନାଥ। ତ ଏଇଠୁ ଆପଣମାନେ ମଧ୍ୟ ଶ୍ରୀ ଶ୍ରୀ ବଦ୍ରି ବିଶାଲଙ୍କୁ ଦର୍ଶନ କରିନିଅନ୍ତୁ। ତ ବଦ୍ରିନାଥ ଧାମ ସାଧାରଣତଃ ମେ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଖୋଲା ଥାଏ। ଶୀତ ଦିନରେ ଏହି ଏରିଆରେ ଭାରି ବରଫ ପଡ଼ିବାରୁ ମନ୍ଦିର ବନ୍ଦ ରହେ। ଏବେ ଆମେ ଯାଉଛୁ ମାନା ଗାଁକୁ, ଯାହାକି ବଦ୍ରିନାଥ ଧାମରୁ କେବଳ 3 କିଲୋମିଟର ଦୂରରେ ଅବସ୍ଥିତ। ତ ଗୋଟେ ସେୟାରିଂ ଟ୍ୟାକ୍ସିରେ ଆମେ ଯାଉଛୁ ଏବଂ ଟ୍ୟାକ୍ସିବାଲାକୁ ଆମକୁ ଦେବାକୁ ପଡ଼ିବ 50 ଟଙ୍କା ପାର୍ ହେଡ଼୍। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମାନା ଗାଁରେ। ତ ଏହାକୁ ବିଶେଷ କରି ଭାରତର ଶେଷ ଗାଁ ମଧ୍ୟ କୁହାଯାଏ, କାରଣ ଚାଇନା ବର୍ଡ଼ର ଏଇଠୁ 40-50 କିଲୋମିଟର ହେବ ଏବଂ ତା ପୂର୍ବରୁ ମାନା ଗାଁ ହେଉଛି ଶେଷ ଗାଁ। ମହାଭାରତ କଥା ଅନୁଯାୟୀ ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ଯାଉଥିବା ସମୟରେ ଏହି ପଥ ଦେଇ ଯାଇଥିଲେ। ଏଠାରେ ଅଛି ଗୋଟେ ପୁଲ, ଯାହାକୁ ଭୀମ ପୁଲ କୁହାଯାଏ ଏବଂ ଯାହାକୁ ଭୀମ ନିଜ ଶକ୍ତିରେ ତିଆରି କରିଥିଲେ ବୋଲି ବିଶ୍ୱାସ କରାଯାଏ। ମାନା ଗାଁ ନିକଟରେ ଅଛି ଏକ ପବିତ୍ର ଗୁଫା, ଯାହାକୁ ବ୍ୟାସ ଗୁଫା କୁହାଯାଏ। କୁହାଯାଏ ଯେ ମହର୍ଷି ବ୍ୟାସଦେବ ଏଠାରେ ବସି ମହାଭାରତ ରଚନା କରିଥିଲେ। ତ ଏହି ଗୁଫା 5000 ବର୍ଷରୁ ବି ବେଶୀ ପୁରୁଣା ହେବ। ତ ଗୁଫା ଭିତରେ ମୋବାଇଲ ଏଲାଉ ନଥିବାରୁ ମୁଁ ସେଠି ଭିଡ଼ିଓ ବନାଇ ନଥିଲି। ଗୁଫା ଭିତରେ ଏକ ବଡ଼ ପଥର ଅଛି ଏବଂ ତା ତଳେ ବ୍ୟାସଙ୍କର ଏକ ବଡ଼ ମୂର୍ତ୍ତି ଅଛି। ଏବଂ ଏବେ ଆମେ ଆସି ପହଞ୍ଚି ଯାଇଛୁ ସରସ୍ୱତୀ ନଦୀ ପାଖରେ। ଏଠାରେ ସରସ୍ୱତୀ ନଦୀ ଭୟଙ୍କର ଶବ୍ଦ ସହିତ ପାହାଡ଼ ମଧ୍ୟରୁ ବହୁଥାଏ। କୁହାଯାଏ ଯେ ମାତା ସରସ୍ୱତୀ ଏଠାରୁ ଭୂମି ତଳେ ଲୁଚି ଯାଇଛନ୍ତି। ନଦୀର ଗର୍ଜନ ଶବ୍ଦ ଆତ୍ମାକୁ ଏଠି କମ୍ପିତ କରିଦିଏ। ମାନା ଗାଁ, ବ୍ୟାସଗୁମ୍ଫା ଓ ସରସ୍ୱତୀ ନଦୀ କେବଳ ବୁଲିବା ସ୍ଥାନ ନୁହେଁ, ଏହା ହେଉଛି ଆସ୍ଥା, ଭକ୍ତି ଓ ଶାନ୍ତିର ସଂଯୋଗ। ତ ଏହି ଜାଗାରୁ 4-5 କିଲୋମିଟର ଦୂରରେ ଗୋଟେ ସୁନ୍ଦର ୱାଟରଫଲ୍ ଅଛି, ଯାହାକୁ ବସୁଧାରା ୱାଟରଫଲ୍ କୁହାଯାଏ। ୟା ପୂର୍ବରୁ ବି ମୁଁ ଯେବେ ଆସିଥିଲି ମାନା ଗାଁକୁ, ତ ସେଠିକୁ ଯିବା ପାଇଁ ପ୍ଲାନ୍ କରୁଥିଲି, କିନ୍ତୁ ଯାଇପାରିଲିନି। ଏଥର ବି ମଧ୍ୟ ଯାଇ ହେଲାନି। ତ I Hope କି ନେକ୍ସଟ ଟାଇମ୍ ମୁଁ ସେଠିକୁ ଟ୍ରେକିଂ କରିକିରି ଯିବି। ଏବେ ଆମେ ବାହାରିଲୁ ଆଉ ଗୋଟେ ନୂଆ ଜାଗାକୁ। ତ ଏବେ ଆମେ ଯାଉଛୁ ବଦ୍ରିନାଥରୁ ଯୋଶୀମଠକୁ ଏବଂ ଯୋଶୀମଠରୁ ଯିବା ଉର୍ଗମ ଭିଲେଜକୁ, ଯାହାକି ଉର୍ଗମ ଭ୍ୟାଲି ମଧ୍ୟରେ ଅବସ୍ଥିତ ଏବଂ ସେଠି ଗୋଟେ ସୁନ୍ଦର ମହାଦେବ ମନ୍ଦିର ଅଛି, ଯାହାର ନାଁ ହେଉଛି କଳ୍ପେଶ୍ୱର ମହାଦେବ। ତ ଭାଇ, କିଛି ବର୍ଷ ପୂର୍ବରୁ କଳ୍ପେଶ୍ୱର ମହାଦେବର ଟ୍ରେକିଂ ଟିକେ ଡିଫିକଲ୍ଟ ଥିଲା। ଆପ୍ରୋକ୍ସିମେଟଲି 10-12 କିଲୋମିଟର ପ୍ଲସ୍ ଚାଲିକି ଯିବା ପାଇଁ ପଡ଼ୁଥିଲା।
କିନ୍ତୁ ଏବେ ଏଠି ଦେଖିପାରୁଥିବେ ରାସ୍ତା ହେଇଗଲାଣି। ତ ରାସ୍ତା ଟିକେ ଭୟଙ୍କର ଅଛି, କିନ୍ତୁ ଛୋଟ ଗାଡ଼ି ଏଠି ଯାଉଛି। ତ ଆମେ ଗୋଟେ ଛୋଟ ସେୟାରିଂ ଟ୍ୟାକ୍ସିରେ ଏବେ ଯାଉଛୁ ଏବଂ ରାସ୍ତାରେ ଟିକେ ଡର ଲାଗୁଛି। ଦେଖିପାରୁଥିବେ କେମିତି ରାସ୍ତା ଅଛି, ପୁରା ଛୋଟ ରାସ୍ତା ଏବଂ ସାଇଡ଼ରେ ପୁରା ଖାଇ ଅଛି। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30 ଏବଂ ଆମେ ଆସିକି ପହଞ୍ଚିଗଲୁ ଉର୍ଗମ ଭିଲେଜରେ। ଏବଂ ଏଇଠୁ ଉର୍ଗମ ଭ୍ୟାଲିର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବଂ ଗୋଟେ ଏକ୍ସାଇଟିଂ ପାର୍ଟ ହେଉଛି କି ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର। ତ ଭାଇ, ଏବେ ଟାଇମ୍ ହେଇଛି ସକାଳ 5:30 ଏବଂ ଆମେ ମର୍ଣ୍ଣିଂରୁ ଉଠିକିରି ଯାଉଛୁ କଳ୍ପେଶ୍ୱର ମହାଦେବ ମନ୍ଦିରକୁ। ତ ଏଇଠୁ 2 କିଲୋମିଟର ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ତ ଭାଇ, କାଲି ଆମେ ପହଞ୍ଚିଥିଲୁ ଶ୍ରାବଣ ମାସର ଫାଷ୍ଟ ସୋମବାରରେ। ତ ଅନଫର୍ଚୁନେଟଲି ଆମେ ପହଞ୍ଚୁ ପହଞ୍ଚୁ ବହୁତ ହି ଥକି ଯାଇଥିଲୁ ଏବଂ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଆସିପାରିନଥିଲୁ। ତ ଆଜି ମଙ୍ଗଳବାର ସକାଳରୁ ହିଁ ଆମେ ଯାଇକରି ଦର୍ଶନ କରିବୁ। ଘନ ଜଙ୍ଗଲ, ନଦୀର କୁଳୁକୁଳୁ ଶବ୍ଦ, ସବୁକିଛି ମିଶି କରେ ଉର୍ଗମ ଭ୍ୟାଲିକୁ ସ୍ୱର୍ଗ ସମାନ। ଏହି ଯାତ୍ରାର ସବୁଠୁ ବଡ଼ ଆକର୍ଷଣ ହେଉଛି ପଞ୍ଚକେଦାର ମଧ୍ୟରୁ ଗୋଟିଏ କଳ୍ପେଶ୍ୱର ମହାଦେବ। ଭଗବାନ ଶିବଙ୍କ ଜଟା ରୂପରେ ପୂଜିତ କଳ୍ପେଶ୍ୱର ମହାଦେବ ମନ୍ଦିର ଏକମାତ୍ର କେଦାର, ଯେଉଁଠିରେ ସମ୍ପୂର୍ଣ୍ଣ ବର୍ଷ ଦର୍ଶନ ସମ୍ଭବ। ଏଠାର ଆଧ୍ୟାତ୍ମିକ ଶକ୍ତି ଓ ଶାନ୍ତ ପରିବେଶ ମନ ଭିତରକୁ ଛୁଇଁଯାଏ। ତ ଭାଇ, ଏଠି ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ଦର୍ଶନ ବହୁତ ବଢ଼ିଆ ହେଲା। ଏବଂ କାଲି ଯେହେତୁ ସୋମବାର ଥିଲା, ତ ଆଜି ସେଥିପାଇଁ ଭିଡ଼ ବି ବେଶୀ ନଥିଲା। ଯେଉଁ ସକାଳ ଆରତି ହୁଏ, ବହୁତ ବଢ଼ିଆ ହେଲା ଏବଂ ଯେଉଁ ସକାଳରେ ଜଳାଭିଷେକ ହୁଏ, ତାହା ବି ବହୁତ ବଢ଼ିଆ ଫାଙ୍କାରେ ଆମେ କଲୁ। ଭିତରେ ମୋବାଇଲ ଏଲାଉ ନଥିବାରୁ ମୁଁ ଏଠି ଭିଡ଼ିଓ ବନେଇ ନଥିଲି। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ଦରକାର, କମେଣ୍ଟ ସେକ୍ସନରେ କୁହନ୍ତୁ। ତ ରହୁଛି, ନମସ୍କାର।